ମୋତେ କେହି ଜଣେ କହିଲେ କି ଯେ ବାପା ତ ଡ୍ରାଇଭର ହେଲେ, ଏବେ ତୁ ବି ଡ୍ରାଇଭର ହେଇଗଲୁ। ଶୁଣ, ବାପା ଏ କଥା କେବେ ଚାହେଁନି କି ମୁଁ ଆଜି ଯେଉଁ କଷ୍ଟ ପାଉଛି ସେଇ କଷ୍ଟ ମୋ ପିଲା ପାଉ ବୋଲି। ବାପା ଏ କଥା କେବେ ଚାହେଁନି କି ମୁଁ ବାହାରେ ଯେଉଁ ସବୁ କଥା ଶୁଣୁଛି ସେସବୁ କଥା ମୋ ପିଲା ଶୁଣୁ ବୋଲି। ବାପା ଏ କଥା କେବେ ଚାହେଁନି କି ଆଜି ମୁଁ ଯେଉଁ ହଇରାଣ ହେଉଛି ସେଇଟା ମୋ ପିଲା ହଉ ବୋଲି। ବାପା ତ ଆମକୁ ପିନ୍ଧିବାକୁ ସାର୍ଟ ପ୍ୟାଣ୍ଟ ଦେଲେ, ପଢ଼ିବାକୁ ଖାତା ବହି ଦେଲେ, ଯିବା ଆସିବାକୁ ସାଇକେଲ ଗାଡ଼ି ଦେଲେ, ହାତରେ ମୋବାଇଲ ଦେଲେ। ସିଏ ଯାହା ସବୁ ନିଜେ ଧରିନଥିଲେ, ସିଏ ଯାହା ସବୁ ନିଜେ ଜାଣିନଥିଲେ, ସିଏ ଯାହା ସବୁ ନିଜେ କରିନଥିଲେ, ସିଏ ଆମ ପାଇଁ ସବୁ କିଛି କଲେ। ବାପା ତ ଆମକୁ ଗୋଟେ ବେଟର୍ ଲାଇଫ୍ ଦେବାକୁ ସେ ତାଙ୍କର ସବୁ କିଛି ମାନେ ଆମ ଉପରକୁ ଲଗେଇଦେଲେ, ଆମକୁ ବେଟର୍ ଲାଇଫ୍ ଦେବେ ବୋଲି ତାଙ୍କଠାରୁ। ହେଲେ ଆମେ ବୁଝିଲେନି। ସେଥିପାଇଁ ବାପାଙ୍କୁ ଦୋଷ ଦେଇ କି ଲାଭ? କାହିଁକି ଆଜି ଏ ସମାଜ ବାପାଙ୍କୁ ଦୋଷ ଦେଉଛେ?